କେବେ ଯାଇନି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆପଣମାନଙ୍କୁ ଭାବିଲି ସେୟାର କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ମୁଁ କୁଆଡ଼େ ଯାଉଛି। ମୋତେ ବାହାରିନି, ବାହାରିବି। ତ କିଛି ଟାଇମ୍ ପରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି। ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Priyanshu daily life. ସାଙ୍ଗମାନେ, ମୁଁ ତ ଭଲ ଅଛି, ଆଶା କରୁଛି ଆପଣ ମଧ୍ୟ ବହୁତ ଭଲରେ ଥିବେ ଆଉ ସୁଖରେ ଥିବେ, ଶାନ୍ତିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜି ମୁଁ ପ୍ରଥମ ଥର ପାଇଁ କୁଆଡ଼େ ଯାଉଛି। ତ ଆପଣମାନଙ୍କୁ ମଧ୍ୟ ସେୟାର କରିବି ମୁଁ କୁଆଡ଼େ ଯାଉଛି। ଆଉ ପୁଅ ମଧ୍ୟ ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
2,000 years later.
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବାଟରେ ଗଲାବେଳେ ସୂର୍ଯ୍ୟ ଅସ୍ତ ହେବାର ସମୟରେ ତ କେତେ ସୁନ୍ଦର ଦୃଶ୍ୟ। ତ ସାଙ୍ଗମାନେ, ଏବେ ଆମେ ଢେଙ୍କାନାଳରେ ପହଞ୍ଚିଗଲୁ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସିଛି। ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ କଥା, ମୁଁ ପ୍ରଥମ ଥର ପାଇଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ ଆସିଲି। ଆଗରୁ କେବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିନଥିଲି। ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଛି। ତ ସାଙ୍ଗମାନେ, ମୁଁ ଦିନରୁ ପଳେଇ ଆସିଛି, ସନ୍ଧ୍ୟା ସମୟ ତ ଭିଡ଼ ହେବା ପୂର୍ବରୁ ପଳେଇବି। ତଥାପି ସାଙ୍ଗମାନେ, ସନ୍ଧ୍ୟା ପୂର୍ବରୁ ବହୁତ ସାରା ଭିଡ଼ ହେଇଗଲେଣି। ଦେଖନ୍ତୁ, ଅତି ମାନେ ଛୋଟ ବଜାରଟା, କିନ୍ତୁ ମାହୋଲ ପୁରା ଗୋଳମାଳ। ତ ସାଙ୍ଗମାନେ, ଏତେ ସନ୍ଧ୍ୟା ନ ହେବା ପୂର୍ବରୁ ଏତେ ସାରା ଭିଡ଼ ଦେଖନ୍ତୁ। ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ଗାଡ଼ି ସବୁ ପୁରା ବହୁତ ସାରା ଜାମ୍ ଅଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ମୁଁ ଦେଖୁଛି। ତ ସାଙ୍ଗମାନେ, ମୁଁ ଏବେ ଗହଳି ଭିତରେ ପଶିଗଲି, ମାନେ ବଜାର ଭିତରେ ପଶିଗଲି। ପ୍ରଭୁ ଜୟ ଜଗନ୍ନାଥଙ୍କର ମୂର୍ତ୍ତି ବହୁତ ସୁନ୍ଦର, ତା ସହିତ କ୍ଲକ୍ କେମିତି ଲାଗିଛି। ତ ଡେକୋରେସନ୍ ସିଷ୍ଟମ୍ ବହୁତ ବଢ଼ିଆ। ସନ୍ଧ୍ୟା ହେଲେ ଲାଇଟିଂ ବହୁତ ବଢ଼ିଆ ଲାଗିବ। ତ ଭିଡ଼ର ମାତ୍ରା ତ ବଢ଼ିବାରେ ଲାଗିଛି ସାଙ୍ଗମାନେ, ଦେଖନ୍ତୁ। ତ ଲକ୍ଷ୍ମୀ ପୂଜା, ତା ସହିତ ଆମର ମୀନା ବଜାର ମଧ୍ୟ ସବୁ ସାରା ପଡ଼ିଛି, ଆଉ ପଲ୍ଲିଶ୍ରୀ ମେଳା ମଧ୍ୟ ପଡ଼ିଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବଜାର ଭିତରକୁ ଯାଉଛୁ, ଦେଖନ୍ତୁ। ତ I love Dhenkanal ମଧ୍ୟ ଲେଖା ହେଇଛି। ତ ସବୁଠି ସାଙ୍ଗମାନେ, ମାନେ ବଜାର ଦୋକାନ ବାଡ଼ି ସବୁ ଫୁଲ୍ ହେଇଯାଇଛି। ତ ଯେହେତୁ ଏ ବର୍ଷ ଲକ୍ଷ୍ମୀ ପୂଜା ଭଲ ପାଗ ଦେଇଛି, ତା ସହିତ ଆମର ସଣ୍ଡେ ମଧ୍ୟ ଅଛି, ତ ସେଥିପାଇଁ ଲୋକ ପୁରା ବହୁତ ଭିଡ଼ ହେଇଯାଇଛନ୍ତି ସାଙ୍ଗମାନେ। ବହୁତ ମଜା ଆସୁଛି ଦେଖିବା ପାଇଁ। ଲେକିନ୍ ବର୍ଷା ତ ନାହିଁ, କିନ୍ତୁ ମାନେ ଭିଡ଼ ବହୁତ ସାରା, କମ୍ ସ୍ପେସ୍ରେ ବହୁତ ସାରା ଭିଡ଼। ଦେଖନ୍ତୁ, ଭାରତ ମାର ସନ୍ତାନ, ବହୁତ ସୁନ୍ଦର ଡେକୋରେଟ୍ ହେଇଛି ଚାରିଆଡ଼େ, ଲାଇଟିଂ ସିଷ୍ଟମ୍ ବହୁତ ହେଇଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ଦେଖୁଛି।
ସାଇଜ୍ ଅଳଙ୍କାର ଅନୁସାରେ ମୂର୍ତ୍ତି।
ତ ସାଙ୍ଗମାନେ, ଆମେ ଏବେ ଚାଲି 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 ତ ବୁଲୁଛୁ, ଦେଖନ୍ତୁ ସାଙ୍ଗମାନେ। ତ ମାଆଙ୍କର ଗୋଟେ ଗୋଟେ ବଜାରରେ ବହୁତ ବହୁତ ସୁନ୍ଦର ସୁନ୍ଦର ରୂପ। ତ କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ, କହିବା କଥା ନାହିଁ। ମୁଁ ପ୍ରଥମ ଥର ପାଇଁ ଲକ୍ଷ୍ମୀ ପୂଜା ଦେଖିବାକୁ ଆସିଛି। ବହୁତ ବହୁତ ଖୁସି ଲାଗୁଛି, ବହୁତ ବହୁତ ମଜା ମଧ୍ୟ ଲାଗୁଛି, କାହିଁକିନା ମାଆଙ୍କର ଏମିତି ରୂପ ମାନେ କହିଲେ ନ ସରେ। ବହୁତ ସାରା ବଢ଼ିଆ ଲାଗୁଛି ମାଆଙ୍କର ଦୃଶ୍ୟ ସବୁ ଦେଖିବା ପାଇଁ। ଲୋକ ମଧ୍ୟ ଗହଳି ହେଇଯାଇଛନ୍ତି ମାଆଙ୍କର ସୁନ୍ଦର ରୂପ ଦେଖିବା ପାଇଁ।
କିଣିଲେ ଗୋଟିଏ free, buy one get one free, buy one get one free.
ତ ସାଙ୍ଗମାନେ ଦେଖନ୍ତୁ, ମାଆଙ୍କର ଏବେ ସନ୍ଧ୍ୟା ଟାଇମ୍ ଆଳତି ହେଉଛି। ତ ସହିତ ସାଙ୍ଗମାନେ, ଆମ ସଂସ୍କୃତି ପରମ୍ପରା ସବୁକୁ ନେଇକି ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା। ତ ସାଙ୍ଗମାନେ, କେମିତି ଆଳତି ହେଉଛି ଆପଣମାନେ ଦେଖିଲେ, କେମିତି ବାଦ୍ୟ ବାଜୁଛି, ତ ଆଳତି କରୁଛନ୍ତି ମହାନ ଗୁରୁଜନମାନେ। ତ ତା ସହିତ ଆମେ ଆଳତି ଦେଖି ମଧ୍ୟ ପଡ଼ିଆ ବୁଲିବା ପାଇଁ ପଳେଇ ଆସିଲୁ, ଆଉ ଯାହା ଅଲଗା ଅଲଗା ବଜାର ରହିଲା। ତ ସାଙ୍ଗମାନେ, ଆମେ ଏବେ ମିନି ଷ୍ଟାଡ଼ିୟମ୍ ଭିତରୁ ପଳେଇ ଆସିଲୁ। ପୁଅ ତାର ଆଇସ୍କ୍ରିମ୍ ଖାଇବାରେ ଲାଗିଛି। ତ ସାଙ୍ଗମାନେ, ମିନି ଷ୍ଟାଡ଼ିୟମ୍ ଭିତରେ ମଧ୍ୟ ବହୁତ ଭଲ ଭଲ ଦୋଳି ପଡ଼ିଛି, ତା ସହିତ ଛୋଟ ପିଲାଙ୍କର ଦୋଳି ମଧ୍ୟ ପଡ଼ିଛି। ତ ସାଙ୍ଗମାନେ, ଆଉ ଗୋଟେ କଥା, ପୁଅର ବହୁତ ଭଲ ଗୁଣ, ସେ କେବେ କୌଣସି ଜିନିଷ ଜିଦି କରେନି। ତ ସେଥିପାଇଁ ମୁଁ ସବୁ ଯାତ୍ରା ଯିବା ପାଇଁ ଇଚ୍ଛା ହୁଏ, କାହିଁକିନା କମ୍ ପଇସାରେ ମଧ୍ୟ ବାସ୍ ଟିକେ କ'ଣ ଖିଆପିଆ କରିକି ମୁଁ ବୁଲି ଆସେ ଆଉ ମାଆଙ୍କ ଦର୍ଶନ ମଧ୍ୟ କରେ। ତ ସେଥିଲାଗି ମୁଁ ପୁଅକୁ ସବୁ ଯାତ୍ରା ନେଇକି ଯାଏ। ତ ସାଙ୍ଗମାନେ, ଦେଖନ୍ତୁ, ଆମ ଭାରତ ମାଆଙ୍କର ସନ୍ତାନ ଏସବୁ, ପ୍ରକୃତିରେ ଭାରତ ମାଆର ସନ୍ତାନ। ଆମ ସଂସ୍କୃତି ପରମ୍ପରା, ଆମ ଜାତୀୟତା, ତ ସବୁ ସଂସ୍କୃତିକୁ ଆମର ବଜାୟ ରଖିବା ପାଇଁ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ତା ସହିତ ସବୁ ତ ବହୁତ ବଢ଼ିଆ ଲାଗୁଛି। ଏସବୁର ଡେକୋରେଟ୍ ହେଇଛନ୍ତି, ମାନେ ଏତେ ସୁନ୍ଦର ପ୍ରତିଭା ମୂର୍ତ୍ତି ସବୁ ହେଇଛି ଆମ ଭାରତ ମାତାର। ଆମ ଭାରତ ମାତା ପାଇଁ ଏତେ ସୁନ୍ଦର, ଆମକୁ ମନେ ପକାଇ ଦେବା ପାଇଁ ଆମ ମହାନ ମହାନ ବ୍ୟକ୍ତିମାନଙ୍କର ଦୃଶ୍ୟ, ମହାନ ବ୍ୟକ୍ତିମାନଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ପାଇ ବହୁତ ସୁନ୍ଦର ଲାଗିଲା। ମୋତେ ମଧ୍ୟ ବହୁତ ଗର୍ବ ଲାଗିଲା କି ମୁଁ ତ ଯାଉ ପ୍ରଥମ ଥର ପାଇଁ ଆସିକି ଲକ୍ଷ୍ମୀ ପୂଜାରେ ବହୁତ ସୁନ୍ଦର ଦୃଶ୍ୟ ଦେଖିଲି। ତ ଲାଇଟ୍ ଡେକୋରେସନ୍ ଅପେକ୍ଷା ମୋତେ ବହୁତ ଭଲ ଲାଗିଲା ଭାରତ ମାଆଙ୍କର ସୁନ୍ଦର ପ୍ରତିଭା ଗୁଡ଼ିକ ଦେଖିକି। ତ ଆପଣମାନେ ମଧ୍ୟ ଆସନ୍ତୁ, ତ ଭସାଣି ପାଖେଇ ଆସିଲାଣି, ଆପଣ ମଧ୍ୟ ଆସନ୍ତୁ, ଏନ୍ଜୟ କରନ୍ତୁ ଲକ୍ଷ୍ମୀ ପୂଜା। ସାଙ୍ଗମାନେ, ତ ମୁଁ ଏବେ ସବୁ ବୁଲାବୁଲି ସରିଗଲା, ତ ମୁଁ ଶୀଘ୍ର ପୁଅକୁ ଯେହେତୁ ଛୋଟ ଛୁଆକୁ ନେଇକି ଯାଇଛି, ଶୀଘ୍ର ଶୀଘ୍ର ବାହାରି ଆସିଲି। ଆପଣମାନେ ତ ଦେଖିଲେ ବହୁତ ସାରା ଭିଡ଼। ତାପରେ ଆମେ ବାଟରେ ଅଟକି ଗଲୁ କିଛି ଖାଇବା ପାଇଁ, ତ ବସିକି ଖାଇବା ପାଇଁ ମଗେଇଦେଲି। ତ ଆମେ ଏବେ ଜଷ୍ଟ ଖାଉଛୁ। ତ ସାଙ୍ଗମାନେ, ରହିଲି, ଦେଖା ହେବା ନ୍ୟୁ ବ୍ଲଗ୍ରେ। Bye bye, love you all, Jay Jagannath.